ପାଟଣାଗଡରେ ଇଦ୍ ମିଲାଦୁନ୍-ନବୀ ଅବସରରେ ଉତ୍ସବ ମୁଖର ହୋଇଉଠିଲା ପାଟଣାଗଡ଼ ସହର। ପବିତ୍ର ଅବସରରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ବିଶାଳ ଓ ଭବ୍ୟ ଜୁଲୁସ। ସହରର ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଓ ଯୁବକ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିବା ସହ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ପୈଗମ୍ବର ହଜରତ ମହମ୍ମଦଙ୍କ ଜନ୍ମଦିନକୁ ସ୍ମରଣ କରି ଶ୍ରଦ୍ଧାଳୁମାନେ ଶାନ୍ତି, ସଦ୍ଭାବ ଓ ଭାଇଚାରାର ବାର୍ତ୍ତା ଦେଇ ସହରର ପ୍ରମୁଖ ରାସ୍ତା ପରିକ୍ରମା କରିଥିଲେ। ଜୁଲୁସର ଆଗରେ ଜାତୀୟ ପତାକା ସହ ଧାର୍ମିକ ପତାକା ଏବଂ ବିଭିନ୍ନ ବ୍ୟାନର ଦେଖିବାକୁ ମିଳିଥିଲା। ଗୀତ, ସ୍ଲୋଗାନ ଓ ଧାର୍ମିକ ଭାବାବେଗ ମଧ୍ୟରେ ଆଗକୁ ବଢ଼ିଥିଲା ଏହି ଭବ୍ୟ ଜୁଲୁସ। ସହରର ବିଭିନ୍ନ ରାସ୍ତାରେ ପରିକ୍ରମା କରି ଜୁଲୁସ ମସଜିଦ ନିକଟରେ ପହଞ୍ଚିଥିଲା। ଏହା ମାଧ୍ୟମରେ ସାମ୍ପ୍ରଦାୟିକ ସଦ୍ଭାବ ଓ ଭାଇଚାରାର ଏକ ସୁନ୍ଦର ବାର୍ତ୍ତା ଦେଖିବାକୁ ମିଳିଥିଲା। ଜୁଲୁସକୁ ଶାନ୍ତିଶୃଙ୍ଖଳା ସହ ସମ୍ପନ୍ନ କରିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଇଦ୍ ମିଲାଦୁନ୍-ନବୀର ପବିତ୍ର ଅବସରରେ ପାଟଣାଗଡ଼ରେ ଦେଖିବାକୁ ମିଳିଥିଲା ଏକତା, ଶାନ୍ତି ଓ ଭାଇଚାରାର ଚିତ୍ର। ସମସ୍ତେ ମିଳିମିଶି ଉତ୍ସବ ପାଳନ କରିଦେଲେ ସଦ୍ଭାବର ମହତ୍ୱପୂର୍ଣ୍ଣ ବାର୍ତ୍ତା। ସମସ୍ତେ ମିଳିମିଶି ଉତ୍ସବ ପାଳନ କରିଦେଲେ ସଦ୍ଭାବର ମହତ୍ୱପୂର୍ଣ୍ଣ ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମର 1501ତମ ମହମ୍ମଦ ଜୟନ୍ତୀ ଉପଲକ୍ଷେ ସଦ୍ଭାବନା ଯାତ୍ରା କରୁଛୁ। ଉଦ୍ଦେଶ୍ୟ ହେଉଛି, ଆମ ମହମ୍ମଦ ତାଙ୍କ ଜୀବନ କାଳରେ ସେ ମାନବତାକୁ ଅଧିକାର ଦେଇକରି କରୁଥିଲେ ସବୁ କାମରେ। ଆମେ ସେଇ ହିସାବରେ ତାଙ୍କ ମାନବିକତାକୁ ପ୍ରଚାର କରିବା ପାଇଁ ସଦ୍ଭାବନା ଯାତ୍ରା କରୁଛୁ। ମସଜିଦରୁ ବାହାରି କରି ଆମେ ଏଇଟା ହରିଚନ୍ଦନ ଗଲି ବସଷ୍ଟାଣ୍ଡ ଆସିଲୁ। ବସଷ୍ଟାଣ୍ଡରୁ କଲେଜ ଛକ ଯିବୁ, କଲେଜ ଛକରୁ ବଙ୍ଗଳା ଛକ ଯିବୁ, ବଙ୍ଗଳା ଛକରୁ ଧୁମାପଟା ଛକ ମସଜିଦକୁ ପୁଣି ପହଞ୍ଚିବୁ।